ବେଲପଡ଼ାବାସୀ ଦୀର୍ଘ ଦିନ ହେଲା ବେଲପଡ଼ାକେ ଏନ୍ଏସି ମାନ୍ୟତା ଦାବି ଲାଗି ଦୀର୍ଘ ବର୍ଷ ହେଲା ଦାବି କରିଅଛନ୍ ଏବଂ ବିଗତ ଦିନରେ ଏଇଟା ପ୍ରସ୍ତାବିତ ହେଇଥିଲା ଏନ୍ଏସି ଲାଗି, କିନ୍ତୁ ଏଟାକେ ସରକାର ଆଶା ଦେଇକିରି ନିରାଶା କରିଛେ, ପ୍ରତିଶ୍ରୁତି ଦେଇକିରି ପ୍ରତାରଣା କରିଛେ ଏବଂ ସରକାର ବେଲପଡ଼ାବାସୀ ପ୍ରତି ଧୋକେବାଜ କାମ କରିଛେ। ଆଜି ସମସ୍ତେ ଉତ୍ତ୍ୟକ୍ତ ହେଇକିରି ବେଲପଡ଼ା ବନ୍ଦ ଡାକରା ସାଙ୍ଗେ ରାସ୍ତା ରୋକ ଜାମ୍ କରାହେଇଛେ। ତ ଏଟାକେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପୂର୍ଣ୍ଣ ସମର୍ଥନ କରୁଛେ ଏବଂ ସରକାରର ଏଇଭଳିଆ ନୀତିକେ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଯେହେତୁ ବେଲପଡ଼ା ଗୋଟେ ଏନ୍ତା ଅଞ୍ଚଳ, ଯେନ୍ ଅଞ୍ଚଳ କି ସବୁ ପ୍ରକାର ଭିତ୍ତିଭୂମି ଏନ୍ଏସି ଲାଗି ଭିତ୍ତିଭୂମି ଥିଲେ ବି ସରକାର ଯେନ୍ ଭଳିଆ ପ୍ରତାରଣା ଏବଂ ଧୋକେବାଜ କାମ କରୁଛନ୍, ସେଟାକେ ଆମେ ନିନ୍ଦା କରୁଛୁ। ଆମେ ସରକାରକେ ଆପଣଙ୍କର ଜରିଆରେ ଦାବି କରୁଛୁ ଏବଂ ଅନୁରୋଧ କରୁଛୁ, ଯଦି ଆଗାମୀ ଦିନରେ ବେଲପଡ଼ାବାସୀ ପ୍ରତି, ବେଲପଡ଼ା ଅଞ୍ଚଳ ପ୍ରତି ଏନ୍ଏସି ମାନ୍ୟତା ନେଇ ଘୋଷଣା କରିବେ ତ ଭୟାବହ ଆନ୍ଦୋଳନ ବା ସେଥିର୍ଲାଗି ସରକାର ଦାୟୀ ରହବା। ନିଶ୍ଚିତ ଭାବେ ଏବେ ଯାହାକି ଇନର ବିଧାୟକ ହିସାବେ ବାଛିଛନ୍, ତ ସେ ବିଧାୟକ ଆଶା କରିଥିଲେ ଯେ ଇନର ଅଞ୍ଚଳର ସମସ୍ୟା ସମାଧାନ ହେବ ବୋଲିକିରି। ଆଗାମୀ ଦିନରେ ଯଦି ଏ ଅଞ୍ଚଳର ସମସ୍ୟା ସମାଧାନ ହେବା, ଭୋଟ ମାଧ୍ୟମରେ ତାର ଉଚିତ ଜବାବ ଦେବାର ଲାଗି ଏ ଅଞ୍ଚଳବାସୀ ସମସ୍ତେ ପ୍ରତିଶ୍ରୁତିବଦ୍ଧ ଅଛନ୍।
କଂଗ୍ରେସ ଦଳ ତରଫରୁ ଏ ଆନ୍ଦୋଳନକୁ ସମର୍ଥନ କରୁଛି। ଆଉ ବିଗତ ନବୀନ ପଟ୍ଟନାୟକ ସମୟରେ ଆମର ଇ ବେଲପଡ଼ା ଏନ୍ଏସିକୁ 2 ନମ୍ବରରେ ମାନ୍ୟତା ଦିଆହେଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଆଶା କରୁଥିଲୁ ଯେ ଇ ଯେନ୍ 2-3 ଦିନ ତଲେ ଯେନ୍ ଡିକ୍ଲାରେସନ୍ ହେଲା ଯେ ଆମର ବେଲପଡ଼ା ଆଗରେ ଥିବା ବୋଲିକରି, କିନ୍ତୁ ଦେଖିଲୁ ଯେ ଆମର ବେଲପଡ଼ା ଏନ୍ଏସିର ଲିଷ୍ଟରେ ନାଇଁନ। ତ ସେଥିର୍ଲାଗି ଆମେ ଏ ଆନ୍ଦୋଳନକେ ଓହ୍ଲେଇଛୁ। ଆଉ ବେଲପଡ଼ାର ଯେନ୍ ଏନ୍ଏସି ଆନ୍ଦୋଳନରେ ଆମେ କଂଗ୍ରେସ, ବେଲପଡ଼ା କଂଗ୍ରେସ ତରଫରୁ ଆମେ ସମର୍ଥନ କରୁଛୁ।
ବନ୍ଦ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, 2-3 ଦିନ ତଲେ ବର୍ତ୍ତମାନର ସରକାର ଘୋଷଣା କଲେ 12ଟା ଏନ୍ଏସି, ସେଥିରେ ବେଲପଡ଼ା ନାଁ ନାଇଁନ। ଆରେ ବାବୁ, ଓଡ଼ିଶାରେ ଯଦି ଏନ୍ଏସି ହେବାର ଯୋଗ୍ୟତା ଗୋଟେ ଗାଁ ଅଛି, ସେଟା ହେଉଛି ବେଲପଡ଼ା, ପ୍ରଥମ 1 ନମ୍ବରରେ। ସରକାର ମୋର ଗୋଟେ ପ୍ରଶ୍ନ ଯେ ତମେ କେନ୍ କ୍ରାଇଟେରିଆକେ ଦେଖିକିରି ବେଲପଡ଼ାକୁ ତମେ ବାଦ ଦେଇଛ? ଏଇଟା ପ୍ରମାଣ ଆମକୁ ଜଣାଇ ଦିଅ, ଆମେ ଏନ୍ଏସି ଦାବିରୁ ଓହରିଯିବୁ। ଆମର ବିଶ୍ୱାସ ବର୍ତ୍ତମାନ ଯିଏ ସରକାର, ଆମର ଯିଏ ବିଧାୟକ, ସେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ସେ ଜାଣି ଶୁଣିକରି ବେଲପଡ଼ାକୁ ଅବହେଳିତ କରିଛନ୍ ଏବଂ ଏନ୍ଏସିର ମାନ୍ୟତା ଥିବାଟା କାଟିକି ରଖିଛନ୍।